ମୁଁ ଆପଣଙ୍କୁ ପୁରା ଉଦ୍ଧୃତ କରିଦଉଛି, ଭକ୍ତବାବୁ କ'ଣ କହିଲେ। ଆପଣ ପ୍ରେସ୍ କନଫରେନ୍ସ କରିକି କହିଲେ ଯେ ବିଜେଡି କଂଗ୍ରେସର ଅନେକ ନେତାଙ୍କୁ ଅତ୍ୟାଚାର କରିଛି, କଂଗ୍ରେସକୁ ମାରିଛି, ସେଇ ବିଜେଡି ସହିତ ହାତ ମିଳେଇବା କ'ଣ ଠିକ ହେଲା? ଆପଣ କଟକରେ କହିଲେ। ଭକ୍ତବାବୁ କହିଲେ, ବିଜେଡି ମତେ ଯେତିକି ଟର୍ଚର କରିଛି, ତାଠାରୁ କ'ଣ ଅଧିକ ଟର୍ଚର ସୋଫିଆ ମ୍ୟାଡାମ କିମ୍ବା ଅନ୍ୟ କଂଗ୍ରେସ କର୍ମୀମାନଙ୍କୁ କରିଛି? ସମୟ ଅନୁସାରେ ରାଜନୀତି ବଦଳେ, ମୁଁ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିଛି। ଦିଲ୍ଲୀରୁ ନିଷ୍ପତ୍ତି ଆସିଥିଲା, ଖଡ଼ଗେ ବାବୁ, ରାହୁଲ ବାବୁ କହିଥିଲେ, ଏବଂ ଏଇ ନିଷ୍ପତ୍ତି ଉପରେ କ'ଣ ସୋଫିଆ ମ୍ୟାଡାମ କହିବେ? ଏଇ ପ୍ରକାରର ମନ୍ତବ୍ୟ ସେ ଦେଲେ। ଟର୍ଚର କଥା ମୁଁ ଜାଣିଛି, କିନ୍ତୁ ରାଜନୀତିରେ ତ ରଙ୍ଗ ବଦଳେ, ସମୟ ଅନୁସାରେ ସୁବିଧାବାଦ ସବୁ ରାଜନେତା ଏବଂ ରାଜନୈତିକ ଦଳ କରେ।
ଦେଖନ୍ତୁ, ସମୟ ହିସାବରେ ଯଦି ଆମେ କେବଳ ସୁବିଧା ଦେଖିବା, ତାହେଲେ ଆମକୁ କୋର ଭୋଟର ମାନଙ୍କର ସେଣ୍ଟିମେଣ୍ଟ ବୁଝିବାକୁ ପଡ଼ିବ। ଆମର ପାର୍ଟିର ତଳରେ ଯୋଉ କର୍ମୀ ଅଛନ୍ତି, ତାଙ୍କର ସେଣ୍ଟିମେଣ୍ଟ ମଧ୍ୟ ବୁଝିବାକୁ ପଡ଼ିବ। ଯୋଉ ପାର୍ଟିର କର୍ମୀମାନେ ଜେଲ ଯାଇଛନ୍ତି, ଏତେ ଅତ୍ୟାଚାର ସହିଛନ୍ତି, କ'ଣ ସେମାନେ ସମର୍ଥନ ଦେବେ ଏଇଭଳି ନିଷ୍ପତ୍ତିକୁ? ଯୋଉ ଦଳକୁ ଓଡ଼ିଶାବାସୀ 24 ବର୍ଷ ପରେ ତାକୁ ରିଜେକ୍ଟ କରିକି ଗୋଟେ ତାକୁ ବ୍ୟାକଫୁଟରେ ରଖିଦେଲେ, ସେଇ ଦଳ ସାଙ୍ଗରେ ଆଗକୁ ଯିବା କ'ଣ ଠିକ ହବ? ତ ଏଇଭଳି ଚିନ୍ତା କରିବାର ଦରକାର ଥିଲା, ଏଇଭଳି ସ୍ପଷ୍ଟ କରିବାର ଦରକାର ଥିଲା, ଆଲୋଚନା କରିବାର ଦରକାର ଥିଲା। ଆଲୋଚନା ହେଇଥିଲେ ବହୁତ କିଛି କଥା ବାହାରିଥାନ୍ତା।
ଭକ୍ତ ବାବୁ ତ କହିଲେ, ଯୋଉଦିନ ଆଲୋଚନା ହେଇଥିଲା ସେଇଦିନ କ'ଣ ସୋଫିଆ ମ୍ୟାଡାମ ଆସିଲେ?
ନହେଲେ
ସେଇଦିନ ତ ଆସିଲେନି।
ଆଲୋଚନା ହେଇନଥିଲା। ଯୋଉଦିନ ଆଲୋଚନା ହେଇଥିଲା, ଆମେ ସମସ୍ତେ ମତାମତି ଦେଇଥିଲୁ କି କଂଗ୍ରେସ ଦଳର ଗୋଟେ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଛିଡ଼ା କରନ୍ତୁ କି କଂଗ୍ରେସର ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା କରନ୍ତୁ କି ଆମେ ସମସ୍ତେ ୱାର୍କଆଉଟ୍ କରିବୁ, ଏଇଭଳି ସବୁ ଡିସ୍କସନ ହେଇଥିଲା। କିନ୍ତୁ କୌଣସି ଡିସ୍କସନ ରହିଲା ନାହିଁ। ହଠାତ୍ କିନା ଆନାଉନ୍ସମେଣ୍ଟ କରାଗଲା କି ଆମେ ସମର୍ଥନ ଦେଲୁ ଗୋଟେ ବିଜେଡି ପ୍ରାର୍ଥୀକୁ।
ହଁ,